ଖଇରା ବ୍ଲକର ପୁରୁଣା ବ୍ଲକ ସମିତି କାର୍ଯ୍ୟାଳୟ ଘର ଓ ସଭାଗୃହର ଆସବାବପତ୍ର ନିଲାମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବହୁ ପୁରାତନ 1957 ମସିହାର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଓ ପୁରୁଣା ସଭାଗୃହର ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଥିବା କାରଣରୁ ଉକ୍ତ ଘରର ଆସବାବପତ୍ର ନିଲାମ ଗତ ଶୁକ୍ରବାର ଓ ଶନିବାର 2 ଦିନ ଧରି ନିଲାମ ହୋଇଯାଇଛି। ସରକାରୀ ନୀତି ନିୟମ ଅନୁସାରେ ନିଲାମ ଇସ୍ତାହାରରେ କମିଟିର ବିଡିଓ ଶ୍ରୀ ଉତ୍ତମ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ ପ୍ରଥମେ ବ୍ଲକ କାର୍ଯ୍ୟାଳୟ ନୋଟିସ୍ ବକ୍ସରେ ନିଲାମ ଜନସାଧାରଣଙ୍କ ପାଇଁ ଜାଣିବା ପାଇଁ ନୋଟିସ୍ ଲିଖିତ ଭାବେ ଜଣାଇଥିଲା। ଉକ୍ତ ସରକାରୀ ନିଲାମ ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ପକାଇଥିବା ଜଉମୁଦ ଲଫାପା ଖୋଲାଯାଇ ସର୍ବୋଚ୍ଚ ନିଲାମ ପ୍ରାର୍ଥୀଙ୍କୁ ନିଲାମ ହୋଇଥିବା ଲୁହା ଏଙ୍ଗେଲ, ଝରକା ବନ୍ଦ, ପୁରୁଣା କାଠ, ଆଜବେଷ୍ଟସ, ମାଙ୍କଡ଼ା ପଥର ଇତ୍ୟାଦି ସାମଗ୍ରୀ ନିଜ ଜିନିଷପତ୍ର ଗୋଟି ଗୋଟି କରି ଓଜନ କରାଯାଇ ନିଲାମ ସର୍ବୋଚ୍ଚ କରି ପାଇଥିବା ପ୍ରାର୍ଥୀଙ୍କୁ ଜିନିଷପତ୍ର ହସ୍ତାନ୍ତର କରାଯାଇଥିଲା। ଉକ୍ତ ନିଲାମ ବାବଦକୁ ସରକାରୀ ରାଜକୋଷକୁ ମୋଟ 92,700 ଟଙ୍କା ଜମା କରାଯାଇଥିଲା। ଏହି କମିଟିର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଜେନ୍ଦ୍ର ପରିଡ଼ା, ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ପ୍ରତିନିଧି ଶ୍ରୀ ପ୍ରଦୀପ କୁମାର ସାହୁ, ବ୍ଲକର ଅତିରିକ୍ତ ସହକାରୀ ଯନ୍ତ୍ରୀ ଶ୍ରୀ ଉତ୍ତମ କୁମାର ସାହୁ, ହିସାବ ଅଧିକାରୀ ଶ୍ରୀ ରୁଦ୍ର ମାଧବ ବେହେରା, ପ୍ରତିଷ୍ଠାତା ଅଧିକାରୀ ଶ୍ରୀ ବ୍ରହ୍ମାନନ୍ଦ ଦାସ, ସର୍ବୋଚ୍ଚ ନିଲାମ ଡାକିବା ପାଇଥିବା ପ୍ରାର୍ଥୀ ଶ୍ରୀ ଉପେନ୍ଦ୍ର ପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।